ଆମେ ଆଇଛୁଁ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ନିକେ। ଇନୁ କାହିଁ କେତେ ଦିନୁ ଶୀତଳ ଷଷ୍ଠୀ ଯାତ୍ରା ହେସି। ଏତେ ଶୀତଳ ଷଷ୍ଠୀ ପାସ୍କେ ଆଏଲାନ। ଆସୁନ୍ ଯିମା, ମନ୍ଦିର ଦର୍ଶନ କର୍ମା, ପୂଜା ପାଠ ଦେଖ୍ମା ଆଉ ଇନିର୍ କର୍ମକର୍ତ୍ତା ସିଆନ୍ ସୁଜନର ପୂଜାରୀନୁ ଜାନ୍ମା ଯେ ଇଥର କେନ୍ତା ଶୀତଳ ଷଷ୍ଠୀ ଯାତ୍ରା ହଉଛେ, କେନ୍ ଦିନ କାଣା ହେବା। ଜୁହାର, ମୁଇଁ ଦେବୀପ୍ରସାଦ ଭୋଇ, ଆପଣମାନେ ଦେଖୁଛନ୍ ପହାଁତି ସତ୍ ସାଙ୍ଗେ ସବୁବେଲେ।
ଦୁଃଖ ହର ହର ପରିବାରାର୍ଥಂ ଓಂ ଶ୍ରୀ ଲୋକନାଥ ଚରଣାରବିନ୍ଦ ପୁଷ୍ପାଣି ସମର୍ପୟାମି।
ଆମେ ଅଛୁଁ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ମନ୍ଦିରରେ, ଯେନ୍ଟାକି ବିଶ୍ଵ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ହେସି। ଆସୁନ୍ ଜାନ୍ମା ପୂଜାରୀ ଆଜ୍ଞାକର୍ନୁ ଇ ପୂଜା ପାଠ ଉପରେ, ଶୀତଳ ଷଷ୍ଠୀ ଯାତ୍ରା ଉପରେ। ଆଜ୍ଞା, ଆପଣଙ୍କ ନାଁ ଟିକେ?
ମୋର୍ ନାଁ ଆଜ୍ଞା ରାମନାଥ ମହାପାତ୍ର।
ଇନୁ କେତେ ବଛର ହେଲାନ ପୂଜା କଲେନ?
ମୋର ପ୍ରାୟ 45 ବରଷ ମୋର୍ ପୂଜା କରବାର୍ ହେଲାନ। ପୁରଖା ପୁରଖାରୁ ଆମର୍ ଦାଦା ଭାଇମାନେ କରୁଥିଲେ, କରତେ ଲାଗୁଛୁଁ ଆଜ୍ଞା।
ଆପଣଙ୍କର ପୂର୍ବ ପୁରଖାରୁ ପୂଜା କରତେ ଲାଗୁଛନ୍। ଶୀତଳ ଷଷ୍ଠୀ ଯେନ୍ ଯାତ୍ରା ହଉଛେ, ତାର୍ ଇ ବର୍ଷ ଯେନ୍ ହେବା, କେନ୍ତା କେନ୍ତା ହେବା, କେବେ କେବେ ହେବା, ତାର୍ ଉପରେ ଟିକେ।
ଏଇଟା 22 ତାରିଖ ଆମର ଅଛେ ନିର୍ବନ୍ଧ କରୁଛନ୍, ସେଟା ଆମେ ପିନ୍ଧାନି କରି ଯାଏସୁଁ। ସେଟା ଯେ ପାର୍ବତୀଙ୍କର ଯେ ମାତା ପିତା ହେସନ୍, ତାଙ୍କର ଘରକେ ଆମେ ପିନ୍ଧାନି କରି ଯିମୁ, ସେଟା ପିନ୍ଧାନି କର୍ମୁ, କରି ସାର୍ମୁ। ତାର୍ ବାଦରେ ଆସିକିରି 23 ତାରିଖ ଆମର ଅଛେ ଦେବ ନିମନ୍ତ୍ରଣ। ଆମର୍
ବିହାଘର ନେଇଯିବା ଦେବତାମାନଙ୍କୁ
ଦେବତାମାନଙ୍କୁ ବନ୍ଦା ଇଏ ନିମନ୍ତ୍ରଣ ଦେଇଯିମୁ।
ନ୍ୟୋତା ଦେଇଯିବା।
ଆମର ହନୁମାନ ବାହାରବେ, ସେଟା ଆମେ ହନୁମାନ ନେଉତା ବୋଲି କହେସୁଁ।
ହନୁମାନ ନ୍ୟୋତା।
23 ତାରିଖ। ଆଉ 24 ତାରିଖ ଆମର ହେବା ଶୁଭ ବିବାହ। ସେଟା ଆମେ ବରାତି ଯିମୁ। ପାର୍ବତୀ ମାତାକୁ ଆସିକିରି ସେମାନେ ବି ନେବେ, ବରଣ କରିକିରି ନେଇକିରି ତାକୁ ଗଣସନ କରିବେ। ଯେନ୍ଟା ନୀତିଗତି ଆମର ଲୋକାଚାର ଅନୁସାରେ ଯେନ୍ଟା ବିହା କରୁଛୁଁ ଆମେ, ସେ ଅନୁସାରେ ବିହାଟା ଆମେ କର୍ମୁ। ଆଉ ବରାତି ଯିମୁ। 25 ତାରିଖ ଆମର୍ ଯୁଗଳ ମୂର୍ତ୍ତି ବାହାରବେ, ଆଉ ସେଟା ହଉଛନ୍ ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା ଯେନ୍ଟା କୁହା ହଉଛେ। 25 ତାରିଖ ସେଟା ଯାତ୍ରା ହେବା, ସେଟା ଅଭିଷେକ ଯାତ୍ରା ହେବା। ଯାତ୍ରା ହେଇ ସାରିଲା ବାଦ 26 ତାରିଖ ଦିନ ଆମର ପରିବାର୍ତ୍ତନ କର୍ମୁ, ଆମେ ମନ୍ଦିରକୁ ଢୁକାମୁ।
ଭଗବାନ ଲୋକନାଥ ଆଉ ମାତା ଜଗତଜନନୀ ପାର୍ବତୀଙ୍କର ବିହା ଆପଣ ଆଜ ତକ୍ କରତେ ଲାଗିଲେନ ବି, ଦେଖତେ ଲାଗିଲେନ ବି। ଆମେ ସୋଚ ବିହା ଦେଖିଲେ କେନ୍ତା ଲାଗ୍ସି? ଆପଣ ଯେନ୍ ଭଗବାନଙ୍କ ଜଗତର କର୍ତ୍ତାଙ୍କର ବିହା କରୁଛନ୍, ନିଜେ ବିହା ଦେଖୁଛନ୍, ଆପଣ କେନ୍ତା ଲାଗୁଛେ? ସେଥିର୍ ଉପରେ ଆପଣଙ୍କର ଅନୁଭବ କେନ୍ତା ଲାଗ୍ସି ଯେ?
ଏଟା ସାରା ଜଗତର ଦେବତା ମାନେ ବି ଖୁସ୍ ହଉଛନ୍ ଏଇ ବିହା ଥି ଆଜ୍ଞା। ଆର୍ ଆମର୍ ମାନବମାନଙ୍କୁ କौन ପଚାରେ, କିଏ ପଚରାବା ଆଉ ଆମକେ? ହେଁ, ଆଉ ଏଇଟା ହଉଛେ ଶୀତଳ ଷଷ୍ଠୀ ଯାତ୍ରା ହଉଛେ, ଏଇଟା ଶୀତଲ ହେସି, ସେନୁ ଏତ୍କେ ବର୍ଷା ପାଏନ୍ ବି ଆଏସି, ଲୋକମାନଙ୍କର ଏତ୍କେ ସବୁ ଧାନ୍ ଧୁପା ଯେ ଚାଷ୍ ବାସ୍ ସବୁ ଯାକ ଠିକ୍ ହେସି ଆର୍ ଶୀତଲ ହେସି। ସେଥିର୍ଲାଗି ଆମେ ଶୀତଳ ଷଷ୍ଠୀ ଯାତ୍ରା ଏଇଟା ପ୍ରସିଦ୍ଧ ବୋଲି କହୁଛୁ।
ଠାଏ ଠାଏ ଖରା ହେଲା ପରେ ଶୀତଳ ଷଷ୍ଠୀ ଦିନ ଟିକେ ଶୀତଳ ହେଇଯାସି ଟିକେ।
ପୁରା ଶୀତଲ ହେବା ଆଜ୍ଞା, ଏଇଟା ପୁରା ଜଣାଶୁଣା ହେ।
ସରୋଜ ଦଳପତ, ସଭାପତି, ଆରଣ୍ୟକ ଶୀତଳ ଷଷ୍ଠୀ ଯାତ୍ରା କମିଟି।
ଇଥର ଯେନ୍ ଶୀତଳ ଷଷ୍ଠୀ ଯେନ୍ ହଉଛେ ଆମର୍ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର, କାଣା କାଣା କାର୍ଯ୍ୟକ୍ରମ କରୁଛେ?
କାର୍ଯ୍ୟକ୍ରମ ଯେନ୍ତା ହେସି ଜୋରଜାର, ଗଲା ବର୍ଷ ଯେନ୍ତା ହେଇଥିଲା। ରାଜ୍ୟ ଭିତରରୁ ପ୍ରାୟ 10-15ଟା ଜିଲ୍ଲାର ନୃତ୍ୟ ଦଳମାନେ ରହିବେ, ଆଧୁନିକ ନୃତ୍ୟ ଦଳମାନେ ରହିବେ, ରାଜ୍ୟ ବାହାରରୁ ବି 4-5ଟା ଷ୍ଟେଟ୍ର ଯେନ୍ତା ଆଏସନ୍, ମଧ୍ୟପ୍ରଦେଶ, ସାଉଥରୁ, ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ସବୁ ଜାଗାରୁ ଆଇବେ।
ଆମର ଯେନ୍ ସଂସ୍କୃତି ଉପରେ ଯେନ୍ତି ସେ ମାନେ ଆମ କୀର୍ତ୍ତନ ହେଲା, ସଂକୀର୍ତ୍ତନ ହେଲା, ହେଟା କେନ୍ତା ବାଦ୍ୟ ମାନେ କାଣା ମାନେ ଆଉଛନ୍ ଯେନ୍?
ଦେଖ, ଆମର ପାରମ୍ପରିକ ଦୁଲଦୁଲି ତ ରହିବେ, ସମ୍ପର୍ଦା ରହିବେ, ଘଣ୍ଟପାଟି ରହିବେ, ଯେନ୍ ତାଙ୍କର ବିନା ଶୀତଳ ଷଷ୍ଠୀ ସମ୍ଭବ ନୁହେଁ। ତାର୍ମାନେ ଘଣ୍ଟପାଟି, ସମ୍ପର୍ଦା, ଦୁଲଦୁଲି ସେଟା ବାଧ୍ୟ, ଆଉ ସେଟା ବଡ଼ ଆକାର ଆମେ ରଖ୍ସୁଁ ସବୁଥର। ଏଥର ବି ପ୍ରାୟ 100-150 ଜଣ ଦୁଲଦୁଲି ବାଦ୍ୟ ରହିବେ, ଘଣ୍ଟ 150-200 ଜଣ ରହିବେ।
ଆଗର ଶୀତଳ ଷଷ୍ଠୀ ଆଉ ଇହାଦେ ଶୀତଳ ଷଷ୍ଠୀ ଉପରେ ତାର
ଦେଖୁନ୍, ଆଗର ଶୀତଳ ଷଷ୍ଠୀ ପେଟ୍ରୋମ୍ୟାକ୍ସ ଲାଇଟ୍ ହେଉଥିଲା, ତାରୁ ବାର ଲାଇଟ୍ ଆଇଲା, ତେରୁ LED light ଆଇଲା, ଇହାଦେ ଡିଜେର ଚାଲିଛି। ଚେଞ୍ଜ ଅଛେ ସବୁ। ଆଗ ପେହ୍ଲେଇ କରି ନିଆ ହଉଥିଲା ରଥମାନଙ୍କୁ, ସେ ସବୁ ଅଟୋମେଟିକ୍ ଟ୍ରାକ୍ଟର ହେଇଗଲା। କିନ୍ତୁ ଆମର ବାବା ଆଉ ମାତା ଯେନ୍ ପାରମ୍ପରିକ ସିଂହାସନ ଥି ଯାଏସନ୍, ସେଟା ଆମେ ବଜାୟ ରଖିଛୁ। ହନୁମାନ ମହାପ୍ରଭୁ ବି, ରାଧାକୃଷ୍ଣ ବି, ଆଉ ମା ପାର୍ବତୀ ଆଉ ବାବା ମହାଦେବ ପ୍ରାୟ 2-3 କୋଟି ଟଙ୍କାର, 2 କୋଟି ଟଙ୍କାର ଅଳଙ୍କାର ହେଇକରି, ଯେନ୍ତାକି ଚାନ୍ଦି ମେଢ଼ ଅଛି ଆମର୍, ତାର୍ ଉପରେ ଗୋଲ୍ଡ, ସେଇ ସଜସଜ୍ଜା ହେଇକରି ନଗର ପରିକ୍ରମା କରିକରି ଭକ୍ତମାନଙ୍କୁ ଦର୍ଶନ ଦେବେ ଆଇବା 25 ତାରିଖ ଆଉ 26 ତାରିଖ।
ଇଥର ଯେନ୍ ଆମର ଜଗତଜନନୀ ମା ପାର୍ବତୀକେ ଯେନ୍ ଝିଅ କରିଛନ୍, କେନ୍ ମାନେ କରିଛନ୍, କାର୍ କେନ୍?
ଏଥର ଆମର ଝାଡ଼ୁଆପଡ଼ାଟା ଲୋକନାଥ ବାବାଙ୍କର ଯେନ୍ମାନେ କନ୍ୟାଦାନ ଦେବେ, ସେମାନେ ହେଉଛନ୍ ସେ ମାତା ପାର୍ବତୀଙ୍କର ପିତା ମାତା ହେଇଛନ୍ ଆମର ଗୁରୁପଡ଼ାର ଡକ୍ଟର ଗିରିଶ ବେହେରା ଆଉ ଡକ୍ଟର ରେଣୁକା ସାହୁ।
ଆପଣମାନେ ଦେଖିଲେ ସମ୍ବଲପୁରର ଶୀତଳ ଷଷ୍ଠୀ, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଝଲକ। ଆପଣମାନେ ସମ୍ବଲପୁର ଆସୁନ୍, ଶୀତଳ ଷଷ୍ଠୀ ଯାତ୍ରା ଦେଖୁନ୍, ଯୁଗଲ ମୂର୍ତ୍ତି ଦର୍ଶନ କରୁନ୍, ଆପଣଙ୍କର ଜୀବନ ଧନ୍ୟ ହେବା। ଆପଣମାନେ ଆମର ପହାଁତି ଚ୍ୟାନେଲ୍ ଦେଖୁନ୍। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଲାଇକ୍ କରୁନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଆପଣମାନେ ଦେଖୁଥାନ୍ ପହାଁତି, ସତ୍ ସାଙ୍ଗେ ସବୁବେଲେ।